ମଦ ପିଇଲେ ତମକୁ କ'ଣ ଲାଗୁଛି ଅନୁରାଧା ତମ ପାଖକୁ ଫେରି ଆସିବ? ଶୁଭଙ୍କର,
କାହିଁକି ତୁ ମୋ ପଛରେ ପଡ଼ି ବିରୁଡ଼ି ପରି ବାରମ୍ବାର ମୋତେ ଧ୍ୱଂସନ କରିବାକୁ ଚାହୁଁଛୁ? ପଲ୍ଲବୀ, ତୁ କ'ଣ ଚାହୁଁଛୁ? ଦୟାକରି ଅନୁରାଧା ପ୍ରତି ମୋ ମନ ନିଆଁ ଲଗାଇବା କାମ ତୁ ବନ୍ଦ କର।
ନିଆଁ ପୁଣି ମୁଁ? ଛି ଛି, ମୁଁ କାହା ମନରେ ବି ନିଆଁ ଲଗାଉନି। କିନ୍ତୁ ହଁ, ଯୋଉଟା ସତ ମୁଁ ସେଇଟା ତମକୁ କହୁଛି। ରାସ୍ତା କଡ଼ର ନାଚବାଲି କେବେ କାହାର ହେଇପାରିବନି ଶୁଭଙ୍କର। ଯିଏ ତାକୁ ଅଧିକରୁ ଅଧିକ ଟଙ୍କା ନେଇ କିଣିନେଲା, ସେ ତାରି ଦୁଆର ସାମ୍ନାରେ ଥେଇ ଥେଇ ହେଇ ନାଚିବ। ତମେ କ'ଣ ଭାବୁଥିଲ ଅନୁରାଧା ତମର ହେଇକି ରହିବ? ସତରେ ଟ୍ରଷ୍ଟ ମି, ମତେ ତମକୁ ଦେଖିଲା ବେଳକୁ ସିରିୟସଲି ବହୁତ ଦୁଃଖ ଲାଗୁଛି। ଆଜି ପର୍ଯ୍ୟନ୍ତ ତମକୁ ତମ ମା ମାନେ ଉତ୍ତରା ଦେବୀ ସାପ ତ ପୁଅ ଭଳି ଟ୍ରିଟ୍ କରି ଆସୁଥିଲେ, ଆଉ ଏବେ ସେ ନାଚବାଲି ତମକୁ ତାର ଔକାତ ହିଁ ଦେଖେଇଦେଲା।
ଆଜି ପର୍ଯ୍ୟନ୍ତ ମୋତେ ଏ ଘରେ କେହି କିଛି କହିନାହାନ୍ତି। ମୁଁ ମୋ ବିଦ୍ୟା ବୁଦ୍ଧିରେ ଏ ଘରେ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ଆଗକୁ ମୁଁ ଏମିତି ବଞ୍ଚିବି, କେହି ମୋର କିଛି କରିପାରିବେନି।
ଶୁଭଙ୍କର, ଏବେ ବି ସମୟ ଅଛି। ଯଦି ତମ ମନ ଭିତରେ ସେମିତି କିଛି କଥା ତମେ ଲୁଚେଇକି ରଖିଛ, କାହା ସାମ୍ନାରେ କହିପାରୁନ, ତାହେଲେ ତମେ ମୋ ସାମ୍ନାରେ କହିପାରିବ। କୁହ। ବିଲିଭ୍ ମି, ତମ ମନ ପୁରାପୁରି ହାଲକା ହେଇଯିବ ଆଉ ତମେ ଖୁସିରେ ବଞ୍ଚିପାରିବ। କୁହ, ତମେ ସେ ନାଚବାଲି ବିଷୟରେ କ'ଣ ଜାଣିଛ? ସେ ରାସ୍ତା କଡ଼ର ନାଚବାଲି ତମକୁ ତ ରାସ୍ତାକୁ ଠେଲି ଦେଇ ଏ ଘରର ଅଳିନଲ ହେଇଯିବ। ତମେ ତା ବିଷୟରେ କ'ଣ ଜାଣିଛ କୁହ।
ପଲ୍ଲବୀ, ସତ କହିବାକୁ ଗଲେ ସେ ନାଚବାଲି ପେଟରେ ବଢ଼ୁଥିବା ଛୁଆ।
ହଁ, କୁହ, କାହାର ସେ ଛୁଆ?
ସେ ଛୁଆ।
ହଁ କୁହ, ସେ ଛୁଆର ବାପା ଏକ୍ଜାକ୍ଟଲି କିଏ କୁହ। ଆରେ କୁହ ଶୁଭଙ୍କର।
ସେ ଛୁଆର ବାପ ହେଉଛି, ନା, ମୁଁ ସେ ଛୁଆର ବାପ କିଏ ଜାଣିନି। ମୁଁ ତା ବିଷୟରେ କିଛି ଜାଣିନି, ମୁଁ କିଛି କହିପାରିବିନି। ପଲ୍ଲବୀ, ତୁ ଏଠୁ ଚାଲିଯା ପ୍ଲିଜ୍। ମୋତେ କିଛି ସମୟ ପାଇଁ ଏକା ରହିବାକୁ ଦେ। ମୁଁ ଟିକେ ଏକା ରହିବାକୁ ଚାହୁଁଛି। ତୁ ଚାଲିଯା ଏଠୁ, ଚାଲିଯା, ଚାଲିଯା କହୁଛି।
ଶୁଭଙ୍କର, ଶୁଭଙ୍କର ଶୁଣ। ଶୁଭଙ୍କର, ତୁ ଟାଳେ ଟାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ। ତୁ ଏ ଡିଟେକ୍ଟିଭ ପଲ୍ଲବୀକୁ ଭାରି କମଜୋର ଭାବି ଦେଇଛୁ। ବିଲକୁଲ ଭାବିବା କଥା ନୁହଁ। ତୋ ପେଟରୁ କଥା ଆଦାୟ ନ କଲା ଯାଏଁ ମୁଁ କ'ଣ ତୋତେ ଏତେ ସହଜରେ ଛାଡ଼ିବି? ଆଣ୍ଡ ଫାଇନାଲି ତୁ ବି ବାଧ୍ୟ ହବୁ ସମସ୍ତଙ୍କ ସାମ୍ନାରେ କହିବାକୁ ଯେ ଅନୁରାଧା ପେଟରେ ପଡ଼ୁଥିବା ଛୁଆର ବାପା ଏକ୍ଜାକ୍ଟଲି କିଏ। ଚଲୋ, ସେ ପର୍ଯ୍ୟନ୍ତ ୱେଟ୍ କରିବା, ଦେଖାଯାଉ ଇଏ ଶୁଭଙ୍କର କି ଭୟଙ୍କର କାମ କରୁଛି। ଶୁଭଙ୍କର।
କାଲି ହେଲା ସଣ୍ଡେ, ମାନେ 13 ମାର୍ଚ୍ଚ। କାଲି ନୋ ପାଠପଢ଼ା, ଓନ୍ଲି ଖାଅ ପିଅ ଆଉ ମସ୍ତି। କୁଆଡ଼େ ବାହାରକୁ ବି ଯିବାର ନାହିଁ କି ଅଲଗା କିଛି କାମ ବି କରିବାର ନାହିଁ। ଟିଭିଟା କାଲି ପୁରା ମୋ କଣ୍ଟ୍ରୋଲରେ ରହିବ, ତା ରିମୋଟଟା ମୋ ହାତରେ। କାରଣ କାଲି ମୁଁ ଦେଖିବି ସାରେ ଗାମାପା ଲିଟିଲ୍ ଚାମ୍ପସର ଗ୍ରାଣ୍ଡ ଫିନାଲେ।
ଥାଉ, ଆଉ ସିଆଣିଆ ଦେଖାନା ହେଲା। ଏଡ଼ିକି ବକଟ ଛୁଆ ନା କ'ଣ କହିଲା ଟିଭି ଦେଖିବି। ଟିଭି ମୁଁ ଦେଖିବି, କାହିଁକିନା ବାହାଘର ପୂର୍ବରୁ ଆସିକି ଫିଲ୍ମ ଦେଖିବା ନିହାତି ଜରୁରୀ ହେଲା। ମୋର
ନାଇଁ, ସେମିତି ହେଇପାରିବନି। ଆମେ ସାରେଗାମାପା ଲିଟିଲ୍ ଚାମ୍ପସର ଗ୍ରାଣ୍ଡ ଫିନାଲେ ନିହାତି ଦେଖିବୁ, କରେକ୍ଟ?
ଆରେ ତମେ ଦି ଜଣ ଏମିତି ଝଗଡ଼ା କାହିଁକି କରୁଛ? ତମେ ଦି ଜଣ ଦେଖିବନି, ସେଥିରେ ପ୍ରୋବ୍ଲେମ୍ କ'ଣ ଅଛି? କାଲି 13 ତାରିଖ ରବିବାର ଦିନ ଦିନ 2ଟାରେ ଆଶିକ ଫିଲ୍ମର ୱାର୍ଲଡ ପ୍ରିମିୟର ଦେବ, ଆଉ ସନ୍ଧ୍ୟା 7ଟାରେ ସାରେଗାମାପା ଲିଟିଲ୍ ଚାମ୍ପସର ଗ୍ରାଣ୍ଡ ଫାଇନାଲ ଦେବ। ମୁଁ ବି ତମ ସାଙ୍ଗରେ ମିଶିକି ଦେଖିବି। କ'ଣ ଭାଇ, କାଲି ତ ଜମିଯିବ।
ଆରେ ବାହ ଆସ୍ଥା, ତୁ ତ ସବୁ ସମସ୍ୟାର ସମାଧାନ କରିଦେଲୁ। ୟେସ୍।
ରଙ୍ଗ।
ଦେଖିଲ ତ ଆନି, ଆଜି ଡାଇନିଂ ଟେବୁଲ ପାଖରେ ଭାଇ କେମିତି ରିଆକ୍ଟ କଲେ। ମୋତେ ତ ଲାଗିଲା କି ଆଉ କିଛି ସମୟ ଯାଇଥିଲେ ସେ ନିଶ୍ଚୟ କିଛି ନା କିଛି କହିଦେଇଥାନ୍ତେ। ହଠାତ୍ ଅଟକି ଗଲେ ଆଉ ଅଧା ଖିଆରୁ ଉଠିକି ଚାଲିଗଲେ।
ଲାଗୁଛି ଆମ ପ୍ଲାନ୍ କାମ କରୁଛି। ଏଥର ଆମକୁ ସକ୍ସେସ୍ ନିଶ୍ଚୟ ମିଳିବ। କ'ଣ କହୁଛ?
ହଁ, ମୋତେ ବି ସେୟା ଲାଗୁଛି। କିନ୍ତୁ ଆନି, ମୋତେ ଗୋଟେ କଥା ପାଇଁ ଜମା ଭଲ ଲାଗୁନି। ସେ ନାଚବାଲି ସାଙ୍ଗରେ ମୋର ବାହାଘର ହବ କ'ଣ? ଆଉ ଆମ ହାତରେ ସମୟ ବି ନାହିଁ, ଆଉ ମାତ୍ର 2 ଦିନ ଅଛି।
କାହିଁ ବ୍ୟସ୍ତ ହେଉଛ? ମୁଁ ଥାଉ ଥାଉ ସେ ନାଚବାଲି ସହିତ ତୁମର ବାହାଘର କରିଦେବି।
କିନ୍ତୁ ଯଦି ଆମେ ଆମ ପ୍ଲାନ୍ରେ ସକ୍ସେସଫୁଲ୍ ନହେଲୁ ତାହେଲେ?
ତାହେଲେ କ'ଣ, ସିମ୍ପଲ୍, ବାହାଘର ପୂର୍ବ ଦିନ ଆମେ ଦୁଇ ଜଣ ଲୁଚିକି ଘର ଛାଡ଼ିକି ପଳେଇବା।
କ'ଣ କହୁଛ ତମେ? ଆରେ ଆନି, ତମେ ପାଗଳ ଫାଗଳ ହେଇଗଲାଣି ବୋଧେ। ବାହାଘର କେତେ ବର୍ଷ ହେଲାଣି କହିଲ ଆମକୁ, ତା ସାଙ୍ଗକୁ ପୁଣି ତିନି ତିନିଟା ଛୁଆ, କହୁଛ କ'ଣ ନା ଲୁଚିକି ଘର ଛାଡ଼ିକି କୁଆଡ଼େ ପଳେଇବା। ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
ଏକ୍ସକ୍ୟୁଜ୍ ମି, ସରି, ମୁଁ ତମ ଦୁଇ ଜଣଙ୍କୁ ଡିଷ୍ଟର୍ବ କଲି।
ଆରେ ନାଇଁ, ସେମିତି କିଛି ନାହିଁ ପଲ୍ଲବୀ। କ'ଣ ହେଲା, କିଛି କହିବାର ଥିଲା?
ଆଜିର ଲେଟେଷ୍ଟ ନ୍ୟୁଜ୍ ହେଉଛି ଦୀପଙ୍କର ସହିତ ଅନୁରାଧାର ବାହାଘର ପୁରାପୁରି ଫାଇନାଲ୍ ହେଇଗଲା, ଆଉ ସେଇଟା ପୁଣି ଆସନ୍ତା 2 ଦିନ ଭିତରେ। ଆଉ ଏକଥା ଜାଣିଲା ପରେ ଶୁଭଙ୍କର ବହୁତ ଭାଙ୍ଗି ପଡ଼ିଛି, ବଟ୍ ଷ୍ଟିଲ୍ ତା ନିଜ ଉପରେ ଏତେ କନଫିଡେନ୍ସ ଅଛି ଯେ ସେ ଅନୁରାଧାକୁ ଯେକୌଣସି ମୁହୂର୍ତ୍ତରେ ବି ତା ନିଜ ଫେଭରକୁ ନେଇପାରେ। ସେଇଥିପାଇଁ ତ ଏତେ ସବୁ ଘଟଣା ଘଟିଗଲା, ତା ବାଦ ବି ସେ ତା ନିଜ ମୁହଁ ଖୋଲିଲାନି।
ତାହେଲେ ଏବେ ଆମେ କ'ଣ କରିବା?
ସେଇଥିପାଇଁ ତ ତମ ଦୁଇ ଜଣ ସହିତ ଡିସ୍କସନ୍ କରିବା ପାଇଁ ମୁଁ ଆସିଛି। ଦୀପଙ୍କର, ତମକୁ ଗୋଟେ କାମ କରିବାକୁ ପଡ଼ିବ।
କ'ଣ?
ଶୁଣ।
ଠିକ୍ ଅଛି, ମୁଁ ଏବେ ଭାଇଙ୍କ ପାଖକୁ ଯାଉଛି। କ'ଣ ହେଲା? ଆରେ ଆରେ, ଏତେ ଜୋରେ କ'ଣ କାଶ ହେଉଛି? ଆରେ କ'ଣ ହେଲା? ଏତେ ଜୋରେ କାଶୁଛ ତମେ କାହିଁକି? ଆଗରୁ ଏମିତି କାଶ ହେଉଥିଲା ନା ଆଜି ଫାର୍ଷ୍ଟ ଟାଇମ୍ ହେଲା ଏମିତି? ଆରେ କ'ଣ ପଚାରୁଛି ଆନି, କହୁନ କାହିଁକି? ଆରେ ଏତେ ଜୋରେ ତମେ କାଶୁଛ ନା? ନାଇଁ, ମୋତେ ଡକ୍ଟରଙ୍କୁ ଫୋନ୍ କରିବାର ଅଛି। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି।
ହଁ ଦୀପଙ୍କର, ତମେ ଡକ୍ଟରଙ୍କୁ ଜଲ୍ଦି ଡାକ।
ପଲ୍ଲବୀ, ତମେ ବି ଛୋଟ ମୋଟ କାଶ ପାଇଁ ଡକ୍ଟରକୁ ଡାକିବା କ'ଣ ଦରକାର?
ଆରେ କ'ଣ ଛୋଟ ମୋଟ କାଶ କହୁଛ? ଏତେ ସମୟ ଧରି କାଶ ହେଉଛି, ଏତେ ଜୋରେ କାଶ ହେଉଛି, ତମେ କହୁଛ କ'ଣ ନା ଡକ୍ଟରଙ୍କୁ ଡାକିବାର ଦରକାର ନାହିଁ ବୋଲି।
ଓହୋ, ବେଳେବେଳେ ଏମିତି କାଶ ହୁଏ, କାହିଁ ଏତେ ବ୍ୟସ୍ତ ହେଉଛ? ତମେ ଯାଅ, ମୁଁ ଟିକେ ରେଷ୍ଟ ନେଲେ ଆପେ ଆପେ ଠିକ୍ ହେଇଯିବ।
ହଉ ହଉ, ଠିକ୍ ଅଛି, ତମେ ରେଷ୍ଟ ନେଇଯାଅ, ହେଲା? ମୁଁ ଆସୁଛି ତାହେଲେ।
Ani, please take care yourself. ମୁଁ ଆସୁଛି।
ଆଜି ହଠାତ୍ ରକ୍ତ ବାହାରିଲା। ବହୁତ ଦିନ ହେଲାଣି କାଶ ହେଉଛି। କ'ଣ ହେଇଥିବ? ବେଶୀ କିଛି ଅସୁବିଧା ହେଇନଥିବ ତ?
ଆରେ ଦୀପଙ୍କର, ଆ ଭିତରକୁ ଆ।
ଭାଉଜ ନାହାନ୍ତି?
ନା, ପ୍ରିୟଙ୍କା ନାହିଁ। କ'ଣ କଥାବାର୍ତ୍ତା ଥିଲା, କହୁନୁ।
ହଁ, ଭଲ ହେଲା ଭାଉଜ ନାହାନ୍ତି, ଏବେ ତମ ସହିତ ଆରାମରେ କଥା ହେଇପାରିବି। ଦେଖ ଭାଇ, ତମେ ତ ଭଲ ଭାବେ ଜାଣିଛ କି ଆନି ସହିତ ମୋ ଡିଭୋର୍ସ ହେଇଯାଇଛି। ତେଣୁ ଆନି ଏ ଘର ଛାଡ଼ି ବହୁତ ଜଲ୍ଦି ଚାଲିଯିବ, ଆଉ ତାପରେ ମୁଁ ଅନୁରାଧାକୁ ବାହା ହେଇ ନୂଆ କରି ଜୀବନ ଆରମ୍ଭ କରିବି। ଆଉ ଯେତେବେଳେ ସବୁକିଛି ନୂଆ ହେବ, ତେଣୁ ପୁରୁଣା କଥା, ପୁରୁଣା ସ୍ମୃତିକୁ ମୁଁ ଆଉ ଥରେ ରଖିବା ପାଇଁ ଚାହୁଁନି। ତେଣୁ ଭାବିଛି କି ମମିକୁ ଆଉ ଅନୁରାଧାକୁ ସାଙ୍ଗରେ ନେଇ ମୁଁ ବିଜନେସ୍ ପାଇଁ ଲଣ୍ଡନ ଚାଲିଯିବି।
ଲଣ୍ଡନ ଚାଲିଯିବୁ? ତାମାନେ ଏତେ ବଡ଼ ଘରେ ମୁଁ ଏକା?
ସେ ବ୍ୟବସ୍ଥା ବି ମୁଁ କରିଦେଇଯିବି, ବ୍ୟସ୍ତ ହୁଅନି। ଯିବା ଆଗରୁ ମୁଁ ଏ ଘର, ବିଜନେସ୍ ସବୁ ବିକି ଦେଇଯିବି, ଆଉ ସେଥିରୁ ଯାହା ବି ମିଳିବ ତାର 10 to 15% share ତୁମକୁ ଦେଇଦେଇଯିବି, ସୋ that କିଛି ଦିନ ତୁମେ ଆଟଲିଷ୍ଟ ବଞ୍ଚି ଯାଇପାରିବ।
10 to 15% share କ'ଣ ପାଇଁ? ଦୀପଙ୍କର, ଏ ଘରେ ତୋର ଯେତିକି ସେୟାର ଅଛି ସେତିକି ମୋର ବି ଅଛି।
ଆଚ୍ଛା, ଏ ଘର ପାଇଁ ତୁମେ କ'ଣ କରିଛ? ଏ ଘର ସମ୍ପତ୍ତି ବଢ଼ାଇବା ପାଇଁ କ'ଣ କରିଛ ତୁମେ? କିଛି କରିଛ? ଭାଗ କଥା କହୁଛ। ଘରେ ବସି କିଛି କାମ ନ କରି ତମେ ଘର ପାଇଁ ଗୋଟେ ବୋଝ ପାଲଟି ଗଲଣି। ବୋଝ, ଜାଣିଛ ତମେ? ଛାଡ଼, ମୁଁ ଆଜି ତମ ସହିତ ଝଗଡ଼ା କରିବା ପାଇଁ ଆସିନି। ମୁଁ ଯାହା କହିଦେଲି ଆଉ ରିପିଟ୍ କରିବା ପାଇଁ ଚାହୁଁନି। ତେଣୁ ତମେ ଭାବିନିଅ କି ୟାଠୁ ଅଧିକା କିଛି ଗୋଟେ ଟଙ୍କା ବି ମୁଁ ଦେଇପାରିବିନି।
ତାହେଲେ ଏତିକି ଟଙ୍କା ନେଇ ମୁଁ କରିବି କ'ଣ? ମୁଁ ବଞ୍ଚିବି କେମିତି? ମୋର ତ କୌଣସି କାମ ବିଷୟରେ ଆଇଡ଼ିଆ ନାହିଁ, ଏକ୍ସପିରିଏନ୍ସ ନାହିଁ। ତୁ ସବୁ ଟଙ୍କା ନେଇ ଚାଲିଗଲେ ମୁଁ ମୋ ସଂସାର ଚଳେଇବି କେମିତି?
ଆଚ୍ଛା, ଏବେ ମୁଣ୍ଡରେ ଚେତା ବସୁଛି କି କେମିତି ସଂସାର ଚଳେଇବ? ହଁ, କାହିଁ ଆଗରୁ ଏ କଥା ଭାବୁନଥିଲ? କ'ଣ ଭାବୁଛ ତମେ? ଜୀବନ ଯାକ ତମକୁ ପୋଷିବା ପାଇଁ ମୁଁ ଠେକା ନେଇଛି? ହଁ, ସେୟାର ଦରକାର, ସଂସାର ଚଳେଇବା ଦାୟିତ୍ୱ ସେଇଟା ମୋର। ଆଉ କାମ ଶିଖିନି, ଆଇଡ଼ିଆ ନାହିଁ, ଏକ୍ସପିରିଏନ୍ସ ନାହିଁ। କାହିଁକି ନାହିଁ? କିଏ ମନା କରିଥିଲା? କିଏ ମନା କରିଥିଲା ପ୍ରେସ୍ ଯିବା ପାଇଁ? କେବେ ଯାଇଛ ପ୍ରେସ୍ ତମେ? କାମ ଶିଖିବା ପାଇଁ ଚେଷ୍ଟା କରିଛ? କାମ ବୁଝିବା ପାଇଁ ଚେଷ୍ଟା କରିଛ? କାମ କରିବା ପାଇଁ ଚେଷ୍ଟା କରିଛ? ଟଙ୍କାଟା ରୋଜଗାର କରିବା ପାଇଁ ଚେଷ୍ଟା କରିଛ? ନାଇଁ। ହଁ, ଏଇନା କ'ଣ ନା ମୁଁ କେମିତି ଚଳିବି ସେଇଟା ମୁଁ କହିବି? ହଁ, ସେତେବେଳକୁ ତମେ ଚିନ୍ତା କରିପାରୁନଥିଲ। ଜୀବନ ଯାକ ତମେ କେବେ ବି ମୋତେ ସାନ ଭାଇ ବୋଲି ଭାବିନ। ସବୁବେଳେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଆସିଛ, ମୋର କ୍ଷତି କରି ଆସିଛ। କେତେବେଳେ ଆସ୍ଥାକୁ କିଡନାପ୍ କରିନେଇଛ, କେତେବେଳେ ଆନିକୁ ମୋଠୁ ଦୂରେଇବା ପାଇଁ ଚେଷ୍ଟା କରିଛ, ବାରମ୍ବାର ଚେଷ୍ଟା କରି ଆସିଛ, କେତେବେଳେ ମୋତେ ବ୍ଲାକମେଲ୍ କରିଛ। ବଡ଼ ଭାଇ ହେଇଛ ତମେ, ସାନ ଭାଇ ସହିତ କେହି ବଡ଼ ଭାଇ ଏମିତି କରନ୍ତି? ହଁ, କ'ଣ ଭାବୁଛ ତମେ? ଏଭଳିଆ ଗୋଟେ ଅଯୋଗ୍ୟ ଭାଇକୁ ଧରି ମୁଁ ଦିନରାତି ବୁଲୁଥିବି? ଦରକାର ନାହିଁ ମୋର ଏମିତି ଭାଇ। ଏମିତି ଭାଇ ଥିଲେ କେତେ, ନଥିଲେ କେତେ। ମୁଁ ଆଜି ଡିସାଇଡ଼୍ କରିକି ଆସିଥିଲି କି ମୁଁ ତମ ସହିତ ଝଗଡ଼ା କରିବିନି, କିଛି କହିବିନି, କିନ୍ତୁ ତମେ ମୋତେ ବାଧ୍ୟ କରୁଛ କହିବା ପାଇଁ। ଛାଡ଼, ଆଉ ଥରେ କହିଦେଉଛି, ୟା ପରଠୁ ମୋତେ ଆଉ କେବେ ବି ଆଉ ଭାଗ କଥା କହିବନି, ସେୟାର କଥା କହିବନି। ମୁଁ ଯେତିକି ଦେବି ସେତିକିରେ ତମେ ସନ୍ତୁଷ୍ଟ ହେବ, ନା ମୋ ପାଖରୁ ନା ମମିଙ୍କ ପାଖରୁ।
ତମକୁ ଆଉ ଟଙ୍କାଟେ ମିଳିବ। କେବେ ବି ଅନୁରାଧା ପାଖରୁ ବି କିଛି ଆଶା କରିବନି, ସେଇଟା ମୁଁ ତାକୁ କହିଦେବି। ହେଲା? ହଁ, ତମ ଭାଗ୍ୟ ଭଲ ଭାଇ, ଆଜି ପର୍ଯ୍ୟନ୍ତ ତମେ ଆନିର ଦୟା ପାଇଁ ଏ ଘରେ ରହି ଆସୁଥିଲ। ଏବେ ତ ଆନି ବି ଏ ଘର ଛାଡ଼ି ଚାଲିଯିବ, ତେଣୁ ତମର ବି ଦିନ ସରି ଆସିଲା ଭାଇ। ବେଟର ହବ ତମେ ଆଉ ଗୋଟେ ଘର ଖୋଜିବା ପାଇଁ ଚେଷ୍ଟା କର, କାହିଁକିନା ତମ ହାତରେ ଆଉ ବହୁତ କମ୍ ସମୟ ଅଛି। ମୁଁ ଆସୁଛି।
ଦୀପଙ୍କର, ଦୀପଙ୍କର, ଦୀପଙ୍କର!
ଆସିବ ବର ମୋର, ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ?
ଅନୁ,
ତୁ ପୁଣି ଏଠିକି ଆସିଲୁ? ମନା କରିଥିଲି ନା ତତେ,
କରିଥିଲି ନା ନାଇଁ?
ତୁ ମୋ କଥା ମାନିବୁନି। ବାଡ଼ି କୁଆଡ଼େ ଗଲା, କୁଆଡ଼େ ଗଲା ବାଡ଼ି? ଏଇନେ କାଇ ଦୀପଙ୍କର ଯେକୌଣସି ମୁହୂର୍ତ୍ତରେ ଆସିପାରେ। ସିଧା ସିଧା କହୁଛି, ଏଠି ସଟାକ, ଜଲ୍ଦି ସଟାକ।
ମୁଁ ଏଠୁ ଏମିତି ଚାଲିଯିବାକୁ ଆସିନି, ତୋ ସହିତ ମୋର ଅର୍ଜେଣ୍ଟ କଥାବାର୍ତ୍ତା ଅଛି।
ପରେ କଥା ହେବି, ଯାବେ ପରେ।
ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ ନାଚବାଲି? ବାରମ୍ବାର ମୁଁ ତୋ ସହିତ କଥା ହେବା ପାଇଁ ଚେଷ୍ଟା କରୁଛି, ଅଥଚ ତୁ ମୋତେ ଆଭଏଡ଼ କରି ଚାଲିଛୁ। ଶୁଣ, ଆଜି ଏସବୁ ଗୋଟେ ଫଇସଲା ହେଇଯିବା ଦରକାର।
ଓହୋ, ପାଗଳ ହେଇଗଲୁଣି ତୁ? ହଁ, ପାଗଳ ହେଇଗଲୁଣି। ନିଜେ ତ ଧରା ପଡ଼ିବୁ, ତା ସାଙ୍ଗକୁ ମତେ ବି ଧରା ପକେଇବୁ ନାଇଁ?
ତୁ ନିଜକୁ ବହୁତ ଚାଲାକ ଭାବୁଛୁ ନା? ଚତୁରତାର ସହିତ ମମିଙ୍କଠୁ ସିଗ୍ନେଚର ଆଣି ଘରର ସବୁ ପ୍ରପର୍ଟି ନିଜ ନାଁରେ କରିସାରିଲାଣୁ। ଇଆଡ଼େ ଦୀପଙ୍କରକୁ ବାହା ହେଇ ଘରର ମାଲିକାଣୀ ହେଇଯିବୁ। ତୁ କ'ଣ ମୋତେ ବୋକା ଭାବୁଛୁ? ବୋକା ଭାବୁଛୁ ମୋତେ ତୁ?
ଆଜି ଜାଣୁଛୁ, ମଜା କରୁଥିଲି। ବ୍ୟସ୍ତ କାହିଁକି ହଉଛୁ? ବ୍ୟସ୍ତ ହଉନି ରେ ଆପା। ଦେଖ, ତୋର ଯେତେ ଟଙ୍କା ଦରକାର ମୁଁ ଦେବି, ହେଲା? କିନ୍ତୁ ଗୋଟିଏ ସର୍ତ୍ତରେ, ମୋ ପାଖ ମାଡ଼ିବୁ ନାହିଁ, ବୁଝିପାରିଲୁ?
ବାହ ନାଚବାଲି ବାହ, ଧନ୍ୟ କହିବ ତମ ଦି ଜଣଙ୍କ ପ୍ଲାନିଂକୁ। ତୁ ମୋତେ ବୋକା ବନେଇବାକୁ ଚାହୁଁଛୁ ମୋତେ?
ମାନେ?
ଶୁଣ ନାଚବାଲି, ବେଶୀ ଆକ୍ଟିଂ କରିବା ପାଇଁ ଚେଷ୍ଟା କରନା। ଗୋଟେ ପଟେ ଘରର ସବୁ ପ୍ରପର୍ଟି ତୋ ନାଁରେ ହେଇସାରିଲାଣି, ଆଉ ଆର ପଟେ ଦୀପଙ୍କର ତତେ ଆଉ ମମିକି ନେଇ ଫରେନ୍ରେ ବିଜନେସ୍ କରିବା ପାଇଁ ପ୍ଲାନିଂ କଲାଣି। ଆଉ ମୁଁ କ'ଣ କରିବି? ଖୋଳ ଆଉ କରତାଳ ଧରି ସଂକୀର୍ତ୍ତନ କରିବି?
ମୋର କ'ଣ ହେଲା? ଦୀପଙ୍କର ମତେ ନେଇ ଫିରିନି ଯିବାର ପ୍ଲାନିଂ କରୁଛି?
ଆରେ ବାह, ବାହ, ବାହ, ବାହ! ସେଇଠି ତ ଦିନ କାଟିବା ପାଇଁ ମଜା ଆସିବ।
ଶୁଣ ନାଚବାଲି, ମୁଁ ତା ରାସ୍ତାକୁ ଯିବି, ତତେ ସେ ବସ୍ତି ଭିତରୁ ପଠେଇଦେବି, ବୁଝିଲୁ? ସେଇଥିପାଇଁ କହୁଛି, ଏତେ ସ୍ୱପ୍ନ ଦେଖିବା ଆଗରୁ ମୋ ଭାଗ ମୋତେ ଦେଇଦେ, ନହେଲେ ତୁ ଭଲ ଭାବରେ ଜାଣିଛୁ ଏ ଶୁଭଙ୍କର ଚାହିଁଲେ କ'ଣ କରିପାରେ।
କାଇଁ ଏତେ ବକ ହଉଛୁ? କେତେ ଟଙ୍କା ନେଲେ ଖୁସି ହବୁ?
ଟଙ୍କା ଦେଇ ମୋତେ ଖୁସି କରିବା ଲୋକ ଏ ଦୁନିଆରେ କେହି ଜନ୍ମ ହେଇନି ନାଚବାଲି। ତା ଛଡ଼ା ତୁ ମୋତେ ଏତେ ଟଙ୍କା ଦେ, ମୁଁ ବସି ବସି ଖାଇଲେ ବି ଆଦୌ ସରିବନି।
ଠିକ ଅଛି, ଏ ବାବଦରେ ଚିନ୍ତା କରିବି ମୁଁ।
ଚିନ୍ତା କରିବି ନୁହେଁ, ମୋତେ ଆସନ୍ତାକାଲି ଟଙ୍କା ଦରକାର।
ଶୁଭଙ୍କର, ତୁ ଏଠି କ'ଣ କରୁଛୁ?
ନାଇଁ ମମି, ମାନେ କଥା କ'ଣ କି, ମୁଁ ଅନୁରାଧାକୁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଆସିଥିଲି।
ଦୀପଙ୍କର ତାକୁ ବାହା ହେବା ପାଇଁ ରାଜି ହେଇଛି ତ ସେଇଥିପାଇଁ।
ହଁ ମମି, ହଁ, ସେଇଥିପାଇଁ।
ଠିକ୍ ଅଛି ଅନୁ, ତୋ ପେଟରେ ବଢ଼ୁଥିବା ଛୁଆର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମୁଁ ବାବାଙ୍କ ପାଖରେ ଗୋଟେ ପୂଜା ରଖିଛି।
ପୁଣି ପୂଜା ଛୁଆ ପାଇଁ?
କାଇଁ, ତୁ କ'ଣ ତା ମଙ୍ଗଳ ଚାହୁଁନୁ କି?
ନାଇଁ ମମି, ସେ କଥା ନୁହଁ, ମୁଁ ତ ଏମିତି ପଚାରିଦେଲି।
ପୁରା ପରିବାର ସହିତ ମୁଁ ଏ ପୂଜା ପାଳିବା ପାଇଁ ଚାହୁଁଛି, ସେଥିପାଇଁ ତୁ ଶୀଘ୍ର ଆସିକି ପହଞ୍ଚ।
ମୋ କଥା ଯେମିତି ଭୁଲ ନ ଯାଉ। ଆସୁଛି।
ଏ ବଡ଼ି ପୋଡ଼ା ଶୁଭଙ୍କର ପ୍ରବଳ ଉତୁରିଲାଣି, ଆଗକୁ ଇଏ ମୋତେ ବହୁତ ହଇରାଣ କରିବ। ଅନୁ, ୟାକୁ ରାସ୍ତାରୁ ହଟେଇବାକୁ ପଡ଼ିବ ରେ ବାପା।